ଆଜ୍ଞା, ସୁଡ଼ାମାଲ ପଞ୍ଚାୟତ ଗୋଟେ ଆଦିବାସୀ ଏରିଆ। ଜିଲ୍ଲା ସ୍ତରରେ ସେଟା ମାଡ଼ା ଅଞ୍ଚଳ ଭାବରେ ବି ନାମିତ ଅଛି। ତ ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ହିସାବରେ କଳକାରଖାନା ଗଢ଼ି ଉଠିଲା, ତାର ପ୍ରଭାବଟା ସମସ୍ତେ ଆପଣଙ୍କର ମାଧ୍ୟମରେ ବି ଆମେ ଜଣେଇ ଦେଉଛୁ କି ଆପଣମାନେ ବି ଜାଣିପାରୁଛନ୍, ଆପଣମାନେ ପ୍ରଚାର କରୁଛନ୍ ଯେ ଯଦି ଝାରସୁଗୁଡ଼ାରେ 33% ଜଙ୍ଗଲ ରହିବାର କଥା, ସେଟା ଏଛେନ୍ 13କୁ 12%କେ ବି ଆସିଯାଇଛି। ତାର୍ ପରେ ବି ଜିଲ୍ଲା ପ୍ରଶାସନ କାଣା କରିଛେ, ଆମର ସୁଡ଼ାମାଲ ପଞ୍ଚାୟତରେ ଯେନେକି ଜଙ୍ଗଲ ଅଛେ, ସେ ଜଙ୍ଗଲ ଉପରେ ଗଲା 28/6/2024ରେ ଗୋଟେ ନୋଟିଫିକେସନ୍ କଲେ ଯେ ଇ ଜାଗାରେ OPTCLର ଗ୍ରିଡ୍ ସବଷ୍ଟେସନ୍ ତିଆରି ହେବା। ସେଟା ଇଲେକ୍ଟ୍ରିକ୍ ସବଷ୍ଟେସନ୍ ଲାଗି ଆମେ ବିରୋଧ ନେଇ କରବାର୍। ପାୱାର ସବଷ୍ଟେସନ୍ ଆମର୍ ଅଞ୍ଚଳରେ ବି ଅଛେ ଗୋଟେ, ଯେନ୍ଟାକି ଏଣ୍ଟାୟାର ପଞ୍ଚାୟତ ମାନେ ପାଇପାରୁଛେ। ଗୋଟେ ଗୋଟେ ଟାଇମ୍ରେ ଏନ୍ତେ ଭୋଲ୍ଟେଜ୍ ବଢ଼ି ଯାଉଛେ ଯେ ଟିଭି, କୁଲର୍ ସବୁ ଫୁଟି ଯାଉଛେ। କିନ୍ତୁ ଆଜ୍ ଯଦି ସେ ଜାଗାରେ 107 ଏକରକେ ନେଇକରି ଗ୍ରିଡ୍ ସବଷ୍ଟେସନ୍ ଖୋଲବେ, ପାୱାର ଷ୍ଟେସନ୍ ବେଲେ ଆମେ ତ ଜିନ୍ଦା ପଡ଼ିଯିମୁ ଘର ଭିତରେ ରହିକିରି। ତ ଆମର୍ ଦାବି ଅଛେ ଯେ ଆମକୁ ସେ ଗ୍ରିଡ୍ ସବଷ୍ଟେସନ୍ ଦରକାର ନାହିଁ। 2 ନମ୍ବରରେ ଆଜ୍ଞା, ଯେନ୍ ଜାଗାକେ ନେବାର୍କେ ଚାହୁଁଛନ୍, ସେ 107 ଏକରଟା କେବଳ ମହୁଲ ଗଛ ଆଉ ଚାର ଗଛ ଉପରେ ସେଟା ପରିପୂର୍ଣ୍ଣ ହେଇକିରି ଅଛି। ତ ଆମେ ସରକାର କାଣା କରୁଛନ୍, କାଗଜ କଲମରେ ହଉ କି ଲୋକ ଦେଖାନିଆ ହଉ, ଗଛ ଯୋଗାବା ଲାଗି ପ୍ରତିବର୍ଷ ସେମାନେ ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍।